ମଦ ବନ୍ଦ ହେଲେ ସମଗ୍ର ସମାଜ ସୁଖରେ ରହିବ, ଆନନ୍ଦରେ ରହିବ। ତାଦ୍ୱାରା ସମାଜର ଭବିଷ୍ୟତ, ଯେଉଁଟାକି ଆମର ମହାତ୍ମା ଗାନ୍ଧୀ ନିଶାମୁକ୍ତି ଆନ୍ଦୋଳନ ତାଙ୍କ ସମୟରେ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ସେଇ ଗାନ୍ଧୀ ଯୁଗ ପୁନର୍ବାର ପ୍ରବର୍ତ୍ତିତ ହେବ। ଏବଂ ମୋହନ ସରକାରଙ୍କ ଏ ଗୋଟେ ଭଲ ପଦକ୍ଷେପ, ଯାହାକି ଆମ ଓଡ଼ିଶା ପାଇଁ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବ। ହେଉଛି ବେଲାଳ ସେନାପତି। ମଦ ବନ୍ଦ ହେବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାକି ଆମର ରାଜସ୍ୱ ସିନା ଆଦାୟ ହେଉଛି, ତା ଦ୍ୱାରା କିନ୍ତୁ ବହୁତ ଧନ ଜୀବନ ବିପର୍ଯ୍ୟୟ ଘଟୁଛି। ବହୁତ ଲୋକଙ୍କର କିଡ଼ନୀ ନଷ୍ଟ ହେଉଛି, ବହୁତ ଲୋକ ବିପଦଗାମୀ ହେଉଛନ୍ତି। ସମାଜରେ ହତ୍ୟା, ଆତଙ୍କରାଜ ଏବଂ ଏଭଳି ବିଭିନ୍ନ କ୍ଷୟକ୍ଷତି ଲୋକଙ୍କ ଜୀବନରେ ଘଟୁଛି। ମଦ ବନ୍ଦ ହେଲେ ସମଗ୍ର ସମାଜ ସୁଖରେ ରହିବ, ଆନନ୍ଦରେ ରହିବ। ତାଦ୍ୱାରା ସମାଜର ଭବିଷ୍ୟତ, ଯେଉଁଟାକି ଆମର ମହାତ୍ମା ଗାନ୍ଧୀ ନିଶାମୁକ୍ତି ଆନ୍ଦୋଳନ ତାଙ୍କ ସମୟରେ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ସେଇ ଗାନ୍ଧୀ ଯୁଗ ପୁନର୍ବାର ପ୍ରବର୍ତ୍ତିତ ହେବ। ଏବଂ ମୋହନ ସରକାରଙ୍କ ଏ ଗୋଟେ ଭଲ ପଦକ୍ଷେପ, ଯାହାକି ଆମ ଓଡ଼ିଶା ପାଇଁ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବ। ଏହା ନିଶ୍ଚିତ 25 ବର୍ଷ ପରେ ଏ ଯେଉଁ ବିଚାରଧାରା ମୋହନ ସରକାର ନେଇଛନ୍ତି, ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାକି ଆମ ସମସ୍ତ ସମାଜ ପାଇଁ, ସମସ୍ତ ମଧ୍ୟବିତ୍ତ ଗରିବ ଶ୍ରେଣୀ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉତ୍ତମ ପଦକ୍ଷେପ, ଯାହାକି ସେମାନେ ମଦ ଖାଇ ଗାଁ ଦାଣ୍ଡରେ ବୁଲି ଲୋକଙ୍କୁ ଅତ୍ୟାଚାର କରୁଥିଲେ, ଲୋକଙ୍କୁ ଅସଭ୍ୟ ଭାଷାରେ ଅସଭ୍ୟ ଭାଷାରେ ଗାଳି ଦେଉଥିଲେ ଏବଂ ଲୋକଙ୍କ ପାଇଁ ସେମାନେ ଗୋଟେ ବିପଦଗାମୀ ଚେତନା ସୃଷ୍ଟି କରୁଥିଲେ, ଯାହାଦ୍ୱାରା ଏ ସମାଜ ବର୍ତ୍ତମାନ ପ୍ରବର୍ତ୍ତିତ ହେଇଛି ଏବଂ ମଦ ବନ୍ଦ ନିଶ୍ଚିତ ଭାବରେ ହେବା ଉଚିତ ଏବଂ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।